ବଢୁଛି ମାଫିଆଙ୍କ ଆତଙ୍କରାଜ। ଦାଦାବଟି ଦାବିରେ ମାଛ ବୋଝେଇ ଗାଡ଼ି ଚାଳକକୁ ନିସ୍ତୁକ ମାଡ଼। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଝାଡ଼ଖଣ୍ଡ ଯାଉଥିବା ଏକ ମାଛ ବୋଝେଇ ପିକଅପ୍ ଭ୍ୟାନକୁ ସଲାଙ୍ଗବାହାର ଛକ ନିକଟରେ ଅଟକାଇ 5 ଜଣ ଦୁର୍ବୃତ୍ତ ଗାଡ଼ି ଚାଳକଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଚାଳକ ଜଣକ ସେମାନଙ୍କ କବଳରୁ ଖସି କୁତ୍ରା ବ୍ଲକ ସ୍ଥିତ ରାଞ୍ଚି ରୋଡରେ ପହଞ୍ଚି ଗାଡ଼ି ମାଲିକଙ୍କୁ ଫୋନ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଗାଡ଼ି ମାଲିକ ତୁରନ୍ତ ଏ ସମ୍ପର୍କରେ ରାଜଗାଙ୍ଗପୁର ଥାନା ଓ ରାଇବୋଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୁରୁତର ଥିବା ଗାଡ଼ି ଚାଳକଙ୍କୁ ପ୍ରଥମେ ରାଜଗାଙ୍ଗପୁର ଓ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ରାଉରକେଲା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଉଲ୍ଲେଖଯୋଗ୍ୟ, ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ମଝାପଡ଼ା ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଢି ଗ୍ରାମ୍ୟ ରାସ୍ତାରେ କିଛି ମାଫିଆ ବଡ଼ ବଡ଼ କାଠଗଣ୍ଡି ରଖି ନିୟମିତ ଚଳାଚଳ ଗାଡ଼ି ଗୁଡ଼ିକୁ ଅଟକାଇ ଦାଦାବଟି ଆଦାୟ କରି ଆସୁଛନ୍ତି। ବଟି ନଦେଲେ ଗାଡ଼ି ଚାଳକଙ୍କୁ ନିସ୍ତୁକ ମାଡ଼ ମାରିବା ସାଧାରଣ ଘଟଣାରେ ପରିଣତ ହୋଇଛି। ଏଭଳି ଦାଦାଗିରି ଓ ଗୁଣ୍ଡାରାଜ ବର୍ଷ ବର୍ଷ ଧରି ଚାଲୁଥିଲେ ମଧ୍ୟ ଏହାକୁ ରୋକିବାରେ ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ବିଫଳ ରହିଛି। ଅପରପକ୍ଷେ ଝାଡ଼ଖଣ୍ଡ ରାଞ୍ଚି ରୋଡ ପିଚୁ ରାସ୍ତା ହୋଇନଥିବା ଯୋଗୁଁ ଖାଲଖମା ରାସ୍ତାରେ ଅସନ୍ତୁଳିତ ଅବସ୍ଥାରେ ଯାନବାହନ ଯିବା ସମୟ ହିଁ ମାଫିଆଙ୍କ ପାଇଁ ଶ୍ରେଷ୍ଠ ସୁଯୋଗ ହେଉଛି ବୋଲି ଗାଡ଼ି ଚାଳକଙ୍କ ମହଲରୁ ଅଭିଯୋଗ ହେଉଛି। ସଞ୍ଜୀବ ପାଢ଼ୀଙ୍କ report, Press News. Report, Press News.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।